ରାଜ୍ୟରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଏମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି। ଇଏ ହେଉଛି ବଡ଼ ଘୋଷଣା। ଆପଣମାନେ ଜାଣିଛନ୍ତି, ଏବେ ଆମ ରାଜ୍ୟ ସରକାର ପ୍ରତିଦିନ କିଛି ନା କିଛି ନୂଆ ଯୋଜନା ଘୋଷଣା କରୁଛନ୍ତି, ଯେଉଁଥିରେ ସାଧାରଣ ଜନସାଧାରଣଙ୍କୁ ମିଳୁଛି ହେଲ୍ପ। ସମ୍ପୂର୍ଣ୍ଣ ଅପଡେଟ୍ ଖବର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରତିଦିନ ଆମ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ନୂଆ ଯୋଜନା ଆରମ୍ଭ କରୁଛନ୍ତି। ଯେମିତିକି ପୂର୍ବରୁ ଥିବା ଯୋଜନାରେ ସହାୟତା ରାଶି ମଧ୍ୟ ବୃଦ୍ଧି କରୁଛନ୍ତି। ଯେମିତିକି ରାସନ କାର୍ଡ଼ରେ 1000 ଟଙ୍କା ଓ ଯୁବକ ଯୁବତୀମାନଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ଏହାଛଡ଼ା ଭତ୍ତା ରାଶିର ବୃଦ୍ଧି ଓ ମମତା ଯୋଜନାରେ ଦୁଇଗୁଣା ରାଶି ଓ ପୂର୍ବରୁ 5000 ମିଳୁଥିବା ବେଳେ ଏବେ 10,000 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଏହାଛଡ଼ା ରାଜ୍ୟରେ ଅନେକ ଅଙ୍ଗନବାଡ଼ି କର୍ମୀମାନେ, ଆଶା କର୍ମୀମାନେ, ସହାୟିକାମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହା ମଧ୍ୟରେ ରାଜ୍ୟ ସରକାର ପକ୍ଷରୁ ଆସିଛି ଆଉ ଏକ ବଡ଼ ଅପଡେଟ୍ ଖବର। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ହେବାକୁ ଏନେଇ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଅଙ୍ଗନବାଡ଼ି କର୍ମୀମାନେ ପାଇବେ ଅଧିକ ଟଙ୍କା। ତେବେ ଏନେଇ ଖୁବ୍ ଶୀଘ୍ର ରାଜ୍ୟ ସରକାର ବିଧିବଦ୍ଧ ଭାବେ ଘୋଷଣା କରିବାକୁ ଯାଉଛନ୍ତି। ବହୁ ପୂର୍ବରୁ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅବହେଳା କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଅନେକ ଥର ରାଜରାସ୍ତାରେ ଗର୍ଜନ କରିଛନ୍ତି ହଜାର ହଜାର ସଂଖ୍ୟକ ଅଙ୍ଗନବାଡ଼ି କର୍ମୀ। ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକତ୍ରିତ ହେବା ସହ ରଣ ହୁଙ୍କାର ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ବାରମ୍ବାର ଗର୍ଜନକୁ ସରକାର ଅଣଦେଖା କରିବା ସହ ସେମାନଙ୍କୁ ପ୍ରତିଶ୍ରୁତି ଦେଇ ପାଳନ କରିନଥିବା ଅଭିଯୋଗ ହୋଇଛି। ଫଳରେ ପ୍ରତିବର୍ଷ ବିଧାନସଭା ଅଧିବେଶନ ସମୟରେ ସେମାନେ ସରକାର ନିକଟରେ ଦାବି ଉପସ୍ଥାପନା କରିଛନ୍ତି। ହେଲେ ସରକାର ସେମାନଙ୍କ କଥା ନ ରଖିଥିବାରୁ ଏହି ଘଟଣା ହାଇକୋର୍ଟରେ ପହଞ୍ଚିଛି। ଖୁବ୍ ଶୀଘ୍ର ବଡ଼ ଖୁସି ଖବର ଦେବେ ରାଜ୍ୟ ସରକାର, ଯାହାକି ବଡ଼ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ତେଣୁ ସୂଚନା ରହିଛି କି ଏହି ମାସ ଶେଷ କିମ୍ବା ଆସନ୍ତା ମାସରେ ପ୍ରଥମ ସପ୍ତାହରେ ବର୍ଦ୍ଧିତ ଦରମା ଲାଗୁ କରାଯିବ।